ଆଦି, କାହିଁକି ଏଠି ଠିଆ ହେଇଛ? କଣ ମନ ଦୁଃଖ କରି?
ମନ ଦୁଃଖ କିଛି ନାହିଁ ଯେ, ସେ ଶଳାର ବାହାଘରଟା, ଟଙ୍କା 5-7 ହଜାର ଦରକାର, ହବ କି?
ନା, ମୋ ଥିଲା, କିନ୍ତୁ ମୋର ପା 11 ତାରିଖ କିସ୍ତି ଅଛି।
11 ତାରିଖ କଥା ନାହିଁ ଯେ କିଛି, ମୁଁ 10 ତାରିଖ ଦେଇଦେବି।
10 ତାରିଖରେ ପକାଦବ। ନମ୍ବରଟା କୁହ।
ଲେଖି ଦଉନାହାନ୍ତି, 7873।
7873, ଆଦିତ୍ୟ ଦାସ।
603, ହଁ, ଏଇ ନମ୍ବରଟା ତ, ହଁ।
ଗଲା।
ଗୋଟେ କଥା ମନେ ରଖିତା ରାଜୀବ।
କଣ?
ଟଙ୍କା 5000 ତୁ ମତେ ଦେଲୁନି ଯେ, ବହୁତ ମାନେ ବହୁତ ବଡ ସାହାଯ୍ୟ ତୁ ମତେ କଲୁ, ଆଉ ତୋ ଋଣ ମୁଁ ଜୀବନ କେବେ ସୁଝି ପାରିବିନି।
ହଉ ରେ ବାବା, ଋଣ କଣ ସୁଝିବ ଆମ ସାଙ୍ଗ ସାଙ୍ଗ ଭିତରେ। ହଁ, ମତେ ଦେଇଦବୁ।
ଋଣ ସୁଝି ପାରିବିନି ବା କହିଲି, ଏ ଋଣ କେବେ ସୁଝି ପାରିବିନି।
ହଉ, ସେମିତି ମନ ଦୁଃଖ କର ନା, ଅସୁବିଧା ସମସ୍ତଙ୍କର ଆସେ। ମୁଁ ଯାଉଛି, ସେପଟେ ଗଲେ ବଜାରରେ ଦେଇକି ଯିବି।
ତୁ ଯା, ମୁଁ ଯାଏ ତା ବାହାଘର ପାଇଁ କଣ କିଣା କିଣି କରିକି।
ହଉ, ଯା ଯା।
The next day.
କଣ?
ଆରେ ରାଜୀବ, ଆଡେ କୁଆଡେ?
କଣ ଇଆଡେ ଆସିବିନି ଆଉ? କାଇଁ 3 ଦିନ ହେଲା ତ କାଇଁ ଆଉ ବଜାରରେ ମୁଁ ତମକୁ ଦେଖିବାକୁ ପାଉନି।
ମତେ କଣ ବଜାରରେ ଖୋଜିଲେ ପାଇବ ନା କଣ? ମୁଁ ହିରୋ ନା ଆଉ କଣ ଯେ ମତେ ବଜାରରେ ଖୋଜିବ?
ଆଉ କହୁଥିଲି ବୋଲି କଣ ଦେଲନି ପଇସାଟା? ଆଜି 10, କାଲିକି 11 କିସ୍ତି ଗୋଟେ କଟିବ ପା।
ତୁ କଣ ମତେ କହିକି ଲୋନ କରିଥିଲୁ ଯେ ତୋ କିସ୍ତି କରିଥିଲେ ମୁଁ ପଇସା ଦେବି? ମତେ କହିଥିଲୁ?
କହିଥିଲି କଣ? ଆରେ ମୁଁ ପା ତମେ ମତେ ପଇସା ଦବାର ନାହିଁ କି ମୁଁ ତମକୁ ଯୋଉ 5000 ଦେଇଥିଲି।
କୋଉ 5000?
ଆରେ ସେଦିନ ପା ତମକୁ ପଇସା ଦେଲି।
ମତେ?
ହଁ, ତମକୁ ଆଉ କାହାକୁ?
ସେଦିନ ମୁଁ କଣ କହିଥିଲି?
କଣ କହିଥିଲ ତମେ? କହିକି ପଇସା 5000 ଦେଇଥା, ମୋର ଦରକାର ଅଛି କହିକି ନେଇଥିଲ।
ମୁଁ ରାଜୀବ ତମକୁ କହିଥିଲି, ତମ ଋଣ ମୁଁ ଜୀବନରେ ସୁଝି ପାରିବିନି।
ହଁ, ସେଟା ତ ପଇସା ନେଲା ବେଳେ ସମସ୍ତେ ଗୋଟେ କଥା କୁହନ୍ତି।
ନାଇଁ ରାଜୀବ, ମୁଁ ଯୋଉଟା କହେ ସିରିୟସଲି କହେ ଆଉ ସତ କଥା ହିଁ କହେ। ମୁଁ ତମକୁ ନେଲା ବେଳେ କହିଥିଲି, ରାଜୀବ, ମୁଁ ତମ ଋଣ ଜୀବନରେ ସୁଝି ପାରିବିନି। ଏଇଟା ତିନି ଥର ମୁଁ କହିଥିଲି।
ତା ମାନେ ତମେ ପଇସା ଦବନି?
ମୁଁ ଥରେ ବା ତମକୁ କହିଲି, ମୁଁ ତମ ଋଣ ଜୀବନରେ ସୁଝି ପାରିବିନି।
ଏ ଭଲ କାମ ତମେ ଭଲ କରିନ ଆଦି ଭାଇ।
ହଁ ରାଜୀବ, ଟିକେ ଏଠି ଧାନ ଜଗିଥା, ମୁଁ ଟିକେ ଆଉଛି, କାମ ଅଛି, ଟିକେ ଧାନ ଜଗିଥା।
ତା ମାନେ ଆରେ ଆଦି ଭାଇ, ମୋ ପଇସା। ଦେଖିଲେ ତ ଆଜ୍ଞା, ଲୋକମାନେ ପଇସା ନେଲା ବେଳେ ଠିକ ଏଇଆ କହିବେ, ଆମେ ତମର ଋଣୀ, ତମ ଋଣ ମୁଁ କେବେ ସୁଝି ପାରିବିନି, ଭଗବାନ ତମର ମଙ୍ଗଳ କରନ୍ତୁ। ଯୋଉ ଲୋକମାନେ ଏଇଭଳିଆ କଥାବାର୍ତ୍ତା କରିବେ, ଜାଣିବେ ଯେ ଆଜ୍ଞା ସେ ଲୋକ ଆଉ ଆପଣଙ୍କୁ ଜମା ପଇସା ଫେରସ୍ତ ଦବନି, ଫେରେଇବନି। କଣ ତ ତମକୁ ବାସି ବାହାରେ ପଚାରିବନି। ଦେଖି ଯାଇକି ପଇସା ଧାରେ ଦେବେ।